ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଅଭିନନ୍ଦନ। ପ୍ରଥମେ ମୁଁ ଆପଣଙ୍କୁ ଠାକୁର ଘର ଦେଖାଇ ଦେଇଛି। ଆକ୍ଚୁଆଲି ଏଇ ଯେଉଁ ସୁଟ୍ ହେଇଛି ନା, ଆକୁ ଆନି ନିଜେ ସୁଟ୍ କରିଛି, ମୁଁ ସୁଟ୍ କରିପାରିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି ପୂଜାରେ। ତ ଆନିକୁ କହିଥିଲି କି ଟିକେ ସୁଟ୍ କରିଦେଇଥିବ ପୂଜା ଘରର, ତ ଆମେ ଆପଣଙ୍କୁ ଦେଖାଇ ପାରିବୁ ଚ୍ୟାନେଲରେ। ତ ସିଏ ମୋ କଥା ରଖିକି ସୁଟ୍ କରିଦିଏ। ବହୁତ ଥର ସେ ହେଲ୍ପ କରେ ମୋତେ, ବହୁତ ହେଲ୍ପ କରେ, ଟିକେ ନୁହେଁ, ବହୁତ ହେଲ୍ପ କରେ। ତ ସିଏ ହିଁ ନିଜେ ସୁଟ୍ କରିଛି। କେମିତି ସୁଟ୍ କରିଛି ଆପଣମାନେ କହିବେ ନିଶ୍ଚୟ। ତାପରେ ଆନିର ବେଶ ଦେଖନ୍ତୁ, ଇଏ ପୁରା ରାଧିକା ବେଶ ହେଇଛି, ରାଧା ହେଇଛି ସେ, ଆଉ ଅଂଶ ହେଇଛି କୃଷ୍ଣ। ଅଂଶ ଯେତେ ବଦମାସ, ଆଜି ପୁରା ଅତି ଅଧିକ ତା ବଦମାସି ବଢ଼ିଯାଇଛି। ସେ ଚାହୁଁଥିଲା କି ଠାକୁର ଘରୁ ସବୁ ଜିନିଷ ଟାଣି ନେଇଯିବା ପାଇଁ। ତା ବାବା ବସିକି ସନ୍ଧ୍ୟା ଆଳତିର ପ୍ରିପାରେସନ୍ କରୁଥିଲେ। ଲାଷ୍ଟକୁ ଦେଖନ୍ତୁ କେତେ ବଦମାସି, ତା ଫେସ୍ରୁ ଆପଣ ଦେଖି ଜାଣିପାରୁଥିବେ। ଲାଷ୍ଟକୁ ମୁଁ ତାକୁ କାଖେଇକି ଧରିକି ଛିଡ଼ା ହେଲି। ଆଉ କିଛି ବି ସେ କାହାରି କଥା ମାନିଲାନି, କିଛି ମାନିଲା ନାହିଁ। ଆଉ କାନ୍ଦ ଆପଣ ଦେଖିବେ, ଆଜି ମୁଁ ସୁଟ୍ କରିଛି ତାର କାନ୍ଦ ଦେଖନ୍ତୁ, କାନ୍ଦ ଆଉ ଜିଦ୍ ପୁରା। ମୁଁ ଯିବି ଘରକୁ, ମାନେ ସେଇ ଘରକୁ ଯିବି, ସେଇ ପୂଜା ଘରକୁ ଯିବି, ଆଉ ସେଇଠୁ ଠାକୁରଙ୍କୁ ଟାଣିବି ଆଉ ଫୁଲ ଟାଣିବି, ସବୁ ଟାଣିବି। କାନ୍ଦ ଆପଣ ଦେଖିପାରୁଥିବେ କେମିତି ପାଟି କରିକି କାନ୍ଦୁଛି। ଯଦି ଆପଣ ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ଆପଣ ମୋର ବେଷ୍ଟ ଚ୍ୟାନେଲ୍, ଯେଉଁଟା ମୋର ପ୍ରଥମ ଚ୍ୟାନେଲ୍ ମୁଁ ଓଡ଼ିଆ, ସେଠି କେବେ ଭିଜିଟ୍ କରିନଥିବେ, ସେ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଥର ଭିଜିଟ୍ କରିବେ। ସେଠି ଆପଣଙ୍କୁ ଠାକୁରଙ୍କ ପୂଜା ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ। ଅଂଶ ଏବେ ହାତରେ ଯେଉଁ ବଂଶୀ ଧରିଛି, ସେ ବଂଶୀ ମୁଁ ନିଜେ ତିଆରି କରିଥିଲି, DIY କରିକି ତିଆରି କରିଥିଲି। ତ ସେ ବଂଶୀର ଭିଡ଼ିଓ ମଧ୍ୟ ରହିଛି ମୁଁ ଓଡ଼ିଆରେ। ଯଦି ଆପଣ କହିବେ, ମୁଁ ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ସେ ବଂଶୀ ଧରିକି ଠାକୁରଙ୍କ ବିମାନକୁ ବାଡ଼ଉଛି, ଠାକୁରଙ୍କର ଯେଉଁ ଫୁଲ ସବୁ ଦିଆହେଇଛି ସେଠିକି ବାଡ଼ଉ, ସବୁଆଡ଼େ ବାଡ଼ଉଛି ଏମିତି। ଆଉ ଆନିକୁ ସବୁଠୁ ଅଧିକ ବାଡ଼ଉଛି। ତ ଆନି କହୁଛି, ମୁଁ ତା ସାଙ୍ଗରେ ଆଉ ଖେଳିବିନି, ସେ ମୋତେ ମାରୁଛି। ଅଂଶ ଯେଉଁ ବଂଶୀ ଧରିଛି ହାତରେ, ସେ ବଂଶୀ ମୁଁ ନିଜେ ତିଆରି କରିଥିଲି, ଲାଷ୍ଟ ଇୟର୍ ହିଁ ତିଆରି କରିଥିଲି। ତାର ଭିଡ଼ିଓ ମୁଁ ଓଡ଼ିଆରେ ଅଛି। ଏବେ ତ ଆପଣମାନଙ୍କର କିଛି କମେଣ୍ଟ ବି ଆସିନଥିଲା। ଯଦି ବି ଆପଣ ସେ ବଂଶୀ ନିଜେ ଘରେ ତିଆରି କରିବାକୁ ଚାହୁଁଥିବେ, ମୋତେ ଲେଖିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ସନ୍ଧ୍ୟା ଆଳତି କରିବା ପାଇଁ ତା ବାବା ଯାଇଥିଲେ, ତ ଏତେ ହଇରାଣ କଲା, ଲାଷ୍ଟକୁ ମୁଁ ତାକୁ ଧରିକି ବସିଲି। ଆମେ ସାଙ୍ଗ ହେଇକି ଆଳତି ହିଁ କରିପାରିଲୁ ନାହିଁ। ସବୁ ବର୍ଷ ସାଙ୍ଗ ହେଇକି ଆଳତି କରୁ, କିନ୍ତୁ ଏତେ ବଦମାସ ହେଲା, ଘରେ କେହି ବି ତାକୁ ରଖିପାରିଲେ ନାହିଁ। ଲାଷ୍ଟକୁ ମୁଁ ହିଁ କାଖେଇକି ତାକୁ ଛିଡ଼ା ହେଲି। ତାପରେ ସେ ସାମ୍ନାରେ ସମସ୍ତଙ୍କର ଆଳତି ଦେଖେଇଲା। ସେ ମୋ ପାଖରେ ରହିଲେ ଟିକେ କଣ୍ଟ୍ରୋଲରେ ରୁହେ, ନାହିଁ ତ ଆଉ ଯିଏ ବି ଧରିବେ, ସିଏ ତାଙ୍କୁ ମାରି ପୁରା ଖସି ଖସିକି ଆସିକି ତଳେ ପୁରା ପହଞ୍ଚି ଯାଇଥିବ। ସନ୍ଧ୍ୟା ଆଳତି ସେ ବାବାଙ୍କ ସାଙ୍ଗରେ କରିଥିଲା, ଆଇନି ବି ଆଳତି କରିଥିଲା। ତ ସମସ୍ତେ ଆଳତି କରିକି ପ୍ରଣାମ କରିଥିଲେ। ଆଉ ସନ୍ଧ୍ୟା ପୂର୍ବରୁ ଭାଇ ଭଉଣୀ ବାହାରେ ବୁଲୁଥିଲେ। ବର୍ତ୍ତମାନ ଦେଖନ୍ତୁ, ସେ ବାବାଙ୍କର ଗୋଡ଼ ପୋଛି ଦେଉଛି। ସେ ଜାଣିଛି କି ଧୋଇ ହେଇକି ଆସିଲା ପରେ ସମସ୍ତେ ଗୋଡ଼ ପୋଛନ୍ତି, ତ ସେ ଆଉ କାହାର ପୋଛିବ ନାହିଁ, ତା ବାବାଙ୍କର ଗୋଡ଼ ଆଣି ପୋଛିଦେବ। ତା ବାବା ଯଦି କହିବେ କି ଗୋଡ଼ ପୋଛିଦେ, ତ ଟାୱେଲ୍ ଆଣିକି ଧରିକି ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ। ମୁଁ କାଫି ସମୟ ୱେଟ୍ କଲି, ତାପରେ ତା ମନ ହେଲେ ସେ କରିବ। ତ ଯେତେବେଳେ ମନ ହେଲା, ତାପରେ ସେ ଗୋଡ଼ ପୋଛିଦେଲା ଆଉ ଟାୱେଲକୁ ନେଇକି ନିଜେ ମୁଣ୍ଡ ଉପରେ ପକେଇକି ବୋହୁ। ବର୍ତ୍ତମାନ ଦେଖନ୍ତୁ କେମିତି ପୋଛୁଛି, ନିଜେ ନେଇକି ମୁଣ୍ଡ ଉପରେ ପକେଇ ଦେଇ ଦେଖନ୍ତୁ କେମିତି ବୋହୁ ହେଇଛି। ତ ଏମିତି ମଜା କରୁଛି। ତାର ମଜା ସବୁକିଛି ମୁଁ ସୁଟ୍ କରିପାରୁନାହିଁ। ବର୍ତ୍ତମାନ ବାହାରକୁ ଆସିଗଲେ। ଆଉ ସିଏ ଯେତେବେଳେ ବାହାରେ ଥିଲେ, ସେତେବେଳେ ମାଙ୍କଡ଼ ବି ବାହାରେ ଥିଲେ। ଆମ ପଡ଼ିଶା ଘର ଯେଉଁ ମଉସାଙ୍କ ଘର, ତାଙ୍କ ଛାତ ଉପରେ ମାଙ୍କଡ଼ ବସିଥିଲେ। ମାଙ୍କଡ଼ ଉପରେ ଆଉ ଏମାନେ ତଳେ। ଅଂଶ ଜମା ବି ଡରୁ ନଥାଏ କି ଯା ନା ସେଠିକି ମନା କଲେ ବି ଶୁଣୁନଥାଏ। ସେ ବାରମ୍ବାର ଚାଲିଥାଏ ବାହାରକୁ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ବର୍ଷା ହେବା ସମୟରେ ବାହାରେ ବହୁତ ପୋକ ଆସୁଛନ୍ତି, ଯେଉଁ କଳା କଳା ପୋକ, ସେଇ କଳା କଳା ପୋକ ଆସୁଛନ୍ତି। ତ ସେଇ ପୋକକୁ ସେ କହୁଛି କୋକୋ କୋକୋ ଏମିତି କହୁଛି, ଆଉ ତାକୁ ପୁରା ହାତରେ ଗୋଡ଼ରେ ବାଡ଼େଇକିରି ମାରି ଦେଉଛି କି ପୋକକୁ ଡରିବ କି କ'ଣ, ସେମିତି ଡରାଡରି ନାହିଁ, ପୁରା ଧରି ପୋକକୁ ମାରି ଦେଉଛି। ଆନି କିନ୍ତୁ ଯେଉଁ କଥା କହିଲେ, ଆପଣ ଶୁଣିଲେ ପୁରା ହସିବେ। ଆଜି ପୂଜା କରିବା ସମୟରେ ଆନି କହିଲା କି ମୁଁ ଠାକୁରଙ୍କୁ ପୁରା ନମ କରିକି ଠାକୁରଙ୍କୁ କ'ଣ କହିଛି ଜାଣିଛ ମାମା? ମୁଁ କହିଲି, କ'ଣ କହିଛ? ନା, ମୁଁ କହିଛି ଆଉ ଠାକୁର ମୋତେ ନା ପୁରା ଶକ୍ତି ଦିଅନ୍ତୁ, ଏନର୍ଜି ଦିଅନ୍ତୁ। ମୁଁ କାହିଁକି? ନା, ଯେମିତି ମୁଁ ପୋକକୁ ଡରିବି ନାହିଁ, ପୋକକୁ ଡରି ମାନେ ଦେଖିଲେ ମୁଁ ପୁରା ତାକୁ ବାଡ଼େଇ ପକେଇବି, ମୋତେ ଏତେ ଏନର୍ଜି ଦିଅନ୍ତୁ, ମୁଁ ପୋକକୁ ଡରିବି ନାହିଁ। ଜନ୍ମାଷ୍ଟମୀରେ ଠାକୁରଙ୍କୁ ନିଜର ଇଚ୍ଛା ସମସ୍ତେ କହୁଛନ୍ତି କି ନିଜେ କ'ଣ କ'ଣ ଦରକାର ସବୁ କହୁଛନ୍ତି। ତ ଆନି କହିଛି କି ତାକୁ ଏନର୍ଜି ଦରକାର, ଯେମିତିକି ସେ ପୋକକୁ ଡରିବ ନାହିଁ। ଅଂଶ ଆଜି ଯେମିତି କୃଷ୍ଣ ବେଶ ହେଇକି ବୁଲୁଛି, ଆନି ବି ସେମିତି ଛୋଟବେଳେ କୃଷ୍ଣ ବେଶ ହେଇକି ବୁଲୁଥିଲା। କିନ୍ତୁ ସମୟ କୁଆଡ଼େ ଚାଲିଗଲା, ଆଖି ପିଛୁଳାକେ ସିଏ ବଡ଼ ହେଇଗଲା। ମୁଁ ଆପଣଙ୍କୁ ସବୁବେଳେ କୁହେ ନା, ଆଖି ପିଛୁଳାକେ ପିଲାମାନେ ବଡ଼ ହେଇଯାଆନ୍ତି। ବର୍ତ୍ତମାନ ରାଧା ବେଶରେ ସଜେଇ ହେଇଛି, ଲେହେଙ୍ଗା ପିନ୍ଧିଛି। ଅଂଶର ଏଇ କୃଷ୍ଣ ବେଶର ଯେଉଁ ଡ୍ରେସ୍ ଅଛି, ସେ ଡ୍ରେସ୍ ସାଙ୍ଗରେ ଗୋଟେ ମୁକୁଟ ଅଛି, ଯେଉଁଥିରେ କି ଲାଗିଛି ମୟୂର ପୁଚ୍ଛ ଲାଗିଛି। କିନ୍ତୁ ସେ ମୁକୁଟକୁ ସିଏ ଜମା ବି ପିନ୍ଧିଲା ନାହିଁ, ପୁରା ଟାଣିକି ଫୋପାଡ଼ି ଦେଲା। ଆନି ତା ପଛ ପଛେ ଧରିକି ବୁଲୁଥାଏ, ସିଏ ଆଗେ ଆଗେ ଦୌଡ଼ୁଥାଏ। ତ ବହୁତ ସମୟ ସଂଘର୍ଷ ଚାଲିଲା, କିନ୍ତୁ ଫାଇନାଲି ସେ ପିନ୍ଧିଲା ହିଁ ନାହିଁ।
ପୁଅ ହୁଅନ୍ତୁ ବା ଝିଅ, ସମସ୍ତଙ୍କୁ ଆପଣ ଘର କାମ ଶିଖେଇବା ଦରକାର। ଘର କାମ, ଠାକୁର ପୂଜା, ଏସବୁ ଜିନିଷ ପୁଅମାନେ ମଧ୍ୟ ଶିଖିବା ଦରକାର। ଯଦି ପୁଅମାନେ ଶିଖିଥିବେ, ତାହେଲେ ସେମାନେ ତାଙ୍କର ପାର୍ଟନରକୁ ଫ୍ୟୁଚରରେ ହେଲ୍ପ କରିପାରିବେ, ନିଜର ପିତାମାତାଙ୍କୁ ମଧ୍ୟ ହେଲ୍ପ କରିପାରିବେ। ଗୋଟେ ପୁଅ ଯଦି କିଛି ବି ଜାଣିନଥିବ, ତାହେଲେ ତାର ବାପା ମାଆଙ୍କ ଦେହ ହଠାତ୍ ଖରାପ ହେଇଯାଉଛି, ସେ ଘରେ ଟିକେ ରୋଷେଇ ବି କରିପାରିବ ନାହିଁ କି ଠାକୁରଙ୍କର ପୂଜା ବି କରିପାରିବ ନାହିଁ। ଆମେମାନେ ବହୁତ ଫରକ କରିଥାଏ କି ନାଇଁ, ଇଏ ତ ପୁଅ, ଇଏ ଏସବୁ କାହିଁକି ଶିଖିବ? ସମସ୍ତେ ସବୁ କାମ ଶିଖିବା କଥା। ଯଦି ଶିଖିଥିବେ, ତାହେଲେ ଜୀବନରେ କେବେ ବି ସେ ହାରିବେ ନାହିଁ। ଜୀବନରେ କାହାକୁ କେଉଁ ପରିସ୍ଥିତି ଦେଇକି ଗତି କରିବାକୁ ପଡ଼ିବ, କେହି ଜାଣିନାହାନ୍ତି। ହୁଏତ ଜୀବନରେ ଏମିତି ଗୋଟିଏ ଜାଗା ଆସିବ ଯେଉଁଠିକି ପିତାମାତା ଆମ ସାଙ୍ଗରେ ନଥିବେ, ଆମକୁ ଏକୁଟିଆ ସବୁ କାମ କରିବାକୁ ପଡ଼ିବ। ଯଦି ଆମେ ଶିଖେଇଥିବା ସେମାନଙ୍କୁ, ତାହେଲେ ସେମାନେ ହାରିବେ ନାହିଁ, ନିଜ କାମ ନିଜେ କରିପାରିବେ। ଅଂଶ ବହୁତ ଛୋଟ ଅଛି, ବାହାରେ ବର୍ଷା ହେଉଥିଲା, ତ ତାକୁ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ମନ୍ଦିର ଯାଇନଥିଲି। ଏମିତିରେ ବି ମୋତେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ବାହାରକୁ ଯାଉନି। ଆନି ଏକା ମନ୍ଦିର ଯାଇଥିଲା। ଜନ୍ମାଷ୍ଟମୀର ଏଇ ଛୋଟ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।